ନେହେରୁ ପରିବାର କେଉଁଠୁ ଆସିଲେ? ବ୍ରାହ୍ମଣରୁ ନେହେରୁ ପରିବାର କେମିତି ହେଲେ? ଏମିତି ପରିବର୍ତ୍ତନ କ'ଣ ପାଇଁ ହୋଇଥିଲା? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯାହାଙ୍କୁ ନେଇ ରହିଛି ଅନେକ ରହସ୍ୟ। ହେଲେ ଅନେକ ସମୟରେ ସେଇ ନେହେରୁ ପରିବାରକୁ ନେଇ ପ୍ରଶ୍ନ ଉଠେ। କେଉଁଠୁ ଆସିଲେ ଏହି ପରିବାର ବୋଲି ଲୋକେ ପ୍ରଶ୍ନ କରନ୍ତି। ନେହେରୁ ପରିବାରର ନାଁ ଯେତେବେଳେ ବି ଉଠେ, ପ୍ରଥମେ ମୋତିଲାଲ ନେହେରୁ, ତାଙ୍କର ଓକିଲାତି, ରାଜକୀୟ ଚାଲିଚଳନ ଏବଂ ବିଦେଶରେ ରହି ପାଠ ପଢ଼ିବା କଥା ଏକାଥରକେ ସାମ୍ନାରେ ଆସି ଛିଡ଼ା ହୋଇଯାଏ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ବାପା ଥିଲେ ମୋତିଲାଲ ନେହେରୁ। କୁହାଯାଏ, ମୋତିଲାଲ ନେହେରୁ ତାଙ୍କ ଜମାନାରେ ବହୁତ ଭଲ ଏବଂ ଦାମୀ ଓକିଲ ଥିଲେ। କାମରେ ଅଧିକାଂଶ ଇଂଲଣ୍ଡ ଯାଉଥିଲେ ମୋତିଲାଲ ଏବଂ ସେଠାକାର ଦାମୀ ହୋଟେଲରେ ରହୁଥିଲେ। ଯେହେତୁ ସେ ଇଂଲଣ୍ଡ ଯାଉଥିଲେ, ସେଥିପାଇଁ ତାଙ୍କର ଚାଲିଚଳଣିଠାରୁ ଆରମ୍ଭ କରି ପୋଷାକ ପରିଧାନ ସବୁ ୟୁରୋପୀୟଙ୍କ ଭଳି ଥିଲା। କୋଟ୍ ପ୍ୟାଣ୍ଟ ଠାରୁ ଆରମ୍ଭ କରି ଦାମୀ ଘଣ୍ଟା ପିନ୍ଧୁଥିଲେ ମୋତିଲାଲ। ହେଲେ ନେହେରୁ ପରିବାରର ବଂଶଜ ଥିଲେ କାଶ୍ମୀର ପଣ୍ଡିତ। ଆଉ ସେହି କାଶ୍ମୀର ବ୍ରାହ୍ମଣ ଆଗକୁ ଯାଇ ନେହେରୁରେ ପରିଣତ ହୋଇଥିଲେ। ହେଲେ ଏହି ବ୍ରାହ୍ମଣ ପରିବାର କେମିତି ନେହେରୁ ପରିବାରରେ ପରିଣତ ହେଲେ, ଏହା ପଛରେ ମଧ୍ୟ ରୋଚକ କାହାଣୀ ରହିଛି। ମୋତିଲାଲ ନେହେରୁଙ୍କର ଜନ୍ମ 1861 ମସିହା ମେ 6 ତାରିଖରେ ହୋଇଥିଲା। ଏହା ପୂର୍ବରୁ ମୋତିଲାଲଙ୍କର ପୂର୍ବଜ କାଶ୍ମୀରର କୋଲ ବ୍ରାହ୍ମଣ ଥିଲେ। ସେହି ସମୟରେ ରାଜା ଫାରୁକି ସିଆର ସ୍କଲାରସିପ୍ ପାଇ ପଣ୍ଡିତ ରାଜା କୋଲ ଦିଲ୍ଲୀ ଆସିଥିଲେ। ତାଙ୍କୁ ରହିବା ପାଇଁ ଦିଲ୍ଲୀର ଚାନ୍ଦିନୀ ଚୌକରେ ନହର କେନାଲର କୂଳରେ ଏକ ଘର ଦିଆଯାଇଥିଲା। ଯେହେତୁ ତାଙ୍କର ଘର ନହର ପାଖରେ ଥିଲା, ସେଥିପାଇଁ ଆଗକୁ ଯାଇ ଏହି ପରିବାର ନେହେରୁ ନାମରେ ପରିଣତ ହୋଇଥିଲା। ନେହେରୁ ପରିବାର ଦେଶ ସ୍ୱାଧୀନ ହେବା ପୂର୍ବରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ କାମ କରୁଥିଲେ। ନେହେରୁଙ୍କର ଜେଜେବାପା ଏବଂ ତାଙ୍କ ପୂର୍ବପୁରୁଷ ସମସ୍ତେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ହିଁ କାମ କରୁଥିଲେ। ତେବେ ଏହି ନେହେରୁ ପରିବାର କୌଣସି କାରଣରୁ ଦିଲ୍ଲୀର ଚାନ୍ଦିନୀ ଚୌକ ଛାଡ଼ି ଆଗ୍ରାରେ ଆସି ରହିଥିଲେ। ଆଉ ସେହିଠାରେ ହିଁ ମୋତିଲାଲଙ୍କର ଜନ୍ମ ହୋଇଥିଲା। ତେବେ ମୋତିଲାଲ ନେହେରୁ ତାଙ୍କର ଭାଇଙ୍କ ମୃତ୍ୟୁ ପରେ ତାଙ୍କ ସନ୍ତାନମାନଙ୍କର ଦେଖାଶୁଣା କରୁଥିଲେ। ଏହାରି ଭିତରେ ମୋତିଲାଲଙ୍କର ପ୍ରଥମ ସ୍ତ୍ରୀ ଏବଂ ପୁଅଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୋତିଲାଲ ଦ୍ୱିତୀୟ ବିବାହ ସ୍ୱରୂପା ରାଣୀଙ୍କୁ କରିଥିଲେ। ଆଉ 14 ନଭେମ୍ବର 1889 ମସିହାରେ ଜବାହରଲାଲ ନେହେରୁଙ୍କର ଜନ୍ମ ହୋଇଥିଲା। ଜବାହରଲାଲ ଆଗକୁ ଯାଇ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଯଦି ଦେଖିବା, ମୋତିଲାଲଙ୍କ ଭଳି ଜବାହରଲାଲ ନେହେରୁ ବି ବିଦେଶୀ ଲୋକଙ୍କ ଭଳି ପୋଷାକ ପିନ୍ଧୁଥିଲେ। ଜବାହରଲାଲ ନେହେରୁ ଜନ୍ମ ହେବା ବେଳକୁ ମୋତିଲାଲ ବହୁତ ଧନୀ ହୋଇସାରିଥିଲେ। ଇଲାହାବାଦର ସଡ଼କରେ ପ୍ରଥମେ ବିଦେଶୀ କାର୍ ମୋତିଲାଲଙ୍କର ହିଁ ଗଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ମୋତିଲାଲ 1920 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରିବା ଆରମ୍ଭ କରିଦେଇଥିଲେ। ଗାନ୍ଧୀଙ୍କର ବାଣୀକୁ ନେଇ ସେ ବହୁତ ପ୍ରଭାବିତ ହୋଇଥିଲେ। ଏହାପରେ ମୋତିଲାଲ ଆଜାଦୀ ଆନ୍ଦୋଳନରେ ହୋଇଥିଲେ ସାମିଲ। ମହାତ୍ମା ଗାନ୍ଧୀଙ୍କର ଭାଷଣରେ ଏମିତି ବହିଯାଇଥିଲେ ଯେ ଓକିଲାତି ଛାଡ଼ି ମୋତିଲାଲ ସାମିଲ ହୋଇଥିଲେ ଆଜାଦୀର ଆନ୍ଦୋଳନରେ। ତେବେ ମୋତିଲାଲ 1900 ମସିହାରେ କିଣିଥିବା ସ୍ୱରାଜ ଭବନ ବି କଂଗ୍ରେସକୁ ଦାନ କରିଦେଇଥିଲେ। କୁହାଯାଏ, ଯେତେବେଳେ ବି ସେହି ସମୟରେ କଂଗ୍ରେସକୁ ଆର୍ଥିକ ସଙ୍କଟ ହେଉଥିଲା, ମୋତିଲାଲ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଥିଲେ। ମୋତିଲାଲ ନେହେରୁ 6 ଥର କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ। ଆଉ 1931 ମସିହା 6 ଫେବୃଆରୀରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭାରତ ଉପରେ ରାଜ କରିଥିଲେ ମୋତିଲାଲଙ୍କ ପୁଅ ଜବାହରଲାଲ ନେହେରୁ। ମୋତିଲାଲଙ୍କ ଭଳି ଜବାହରଲାଲ ମଧ୍ୟ ଗାନ୍ଧୀଙ୍କର ଅନୁପ୍ରାଣିତ ହୋଇଥିଲେ। ଆଉ ଶେଷରେ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।